7-8 ଥର ମୁଁ ଆସିଲିଣି। ଏମାନଙ୍କ ପରିବେଶ, ଏମାନଙ୍କର ବ୍ୟବହାର ଅତୀବ ଆନନ୍ଦଦାୟକ। ପ୍ରକୃତ ସଂସ୍କୃତି କ'ଣ, କଳା କ'ଣ, ଏମାନେ ବଞ୍ଚେଇ ରଖିବା ପାଇଁ, କଳାକାରକୁ ଉତ୍ସାହିତ କରିବା ପାଇଁ ୟାଙ୍କ ପାଖରେ ଯଥେଷ୍ଟ ସାହସ, ଉଦ୍ଦୀପନା ଏବଂ ଉତ୍ସାହ ଭରପୁର ହେଇକି ଅଛି।
ଆଜିର ବିଷୟବସ୍ତୁ କ'ଣ?
ଆଜିର ବିଷୟବସ୍ତୁ ହେଉଛି ଲକ୍ଷ୍ମୀଙ୍କର ଲାଖବିନ୍ଧା। ସଂସ୍କୃତ ହରିବଂଶ ଆଉ ସଂସ୍କୃତ ନୃସିଂହ ପୁରାଣ ଏବଂ ଓଡ଼ିଆ ନୃସିଂହ ପୁରାଣ ନେଇ ପୀତାମ୍ବର ଦାସ ଆଙ୍କର ଶିବଲ୍ଲାଳଙ୍କ ଲେଖା ଦୁଇଟିକୁ ଉଭୟ କରିକି ମୁଁ ଲକ୍ଷ୍ମୀଙ୍କ ଲାଖବିନ୍ଧା କରିବାକୁ ଯାଉଛି।
ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେଉଁ ଗାୟକ ରହିଛନ୍ତି?
ଲମ୍ବୋଦର ବେହେରା।
ଆଜ୍ଞା, ଏବେ ଯେଉଁ ବୈଜ୍ଞାନିକ ଯୁଗରେ ଆମର ବାଦୀପାଲାକୁ ଲୋକମାନେ ଭୁଲି ଯାଉଛନ୍ତି, ବୈଜ୍ଞାନିକ ପିଲାମାନେ, ସେମାନଙ୍କ ପାଇଁ କ'ଣ କହିବେ?
ନାଇଁ, ସେମାନେ ଭୁଲି ପାରିବେନି। କାହିଁକି? ପୁରାଣ ହେଉଛି ଆଗରେ, ବିଜ୍ଞାନ ପଛରେ। ଯେଉଁଠି ପୁରାଣ ଆଗରେ ବିଜ୍ଞାନ ପଛରେ, ଯେଉଁଠି ପୁରାଣକୁ ବିଜ୍ଞାନ ବୁଝି ନ ପାରୁଛି, ସେଇଠି ପୁରାଣକୁ ବିଜ୍ଞାନ କହୁଛି ଭୁଲ। ତେଣୁ ସେ ପୁରାଣକୁ ବିଜ୍ଞାନ ମାଧ୍ୟମରେ କେମିତି ଆମେ ଯୁବ ସମାଜ ପାଖରେ ପକାଇଦେଲେ ସେମାନେ ପୁରାଣକୁ ଯଦି ସ୍ୱାଗତ କରିବେ ହିଁ ନିଶ୍ଚିତ କରିବେ। କରିବେନି କେମିତି?